ବିଜେଡ଼ିର ପ୍ରେସମିଟ୍ ବର୍ତ୍ତମାନ ଚାଲିଛି, ଚାଲନ୍ତୁ ସିଧାସଳଖ ଆପଣଙ୍କୁ ସେଇ ପ୍ରେସମିଟ୍କୁ ନେଇଯାଉଛୁ।
କେମିତି ଆପଣ ଯଦି ଆସିବେ ଆନେକ୍ସଚର 2କୁ ଏଇ ରିପୋର୍ଟର, ଏବଂ ସେଇଠି ସ୍ପଷ୍ଟ ଭାବରେ ଏଇ ସର୍କୁଲାରର ଆନେକ୍ସଚର 2ର ସିରିଏଲ ନମ୍ବର 2କୁ ଆସିବେ, ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ଲେଖୁଛି ଯେ ଯଦି 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛନ୍ତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ, ତେବେ ଇଣ୍ଟରେଷ୍ଟ ରେଟ୍ କେତେ ରହିବ? 7% ରହିବ। ଆମେ କହୁନାହୁଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି। ତାପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କହିଲା କି ଯଦି ମହିଳା ସ୍ୱୟଂ SHG group ମାନେ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନିଅନ୍ତି, ତେବେ ପ୍ରତିଶତ କେତେ ରହିବ? 10%। ଆମେ ଆଜ୍ଞା କହୁନାହୁଁ, ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର କହୁଛି, ଯାହା ଜୁଲାଇ 2022ରେ ଆସିଲା। ତ ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ କି ଯେତେବେଳେ ନିଜେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସେମାନେ କହୁଛନ୍ତି 3 ଲକ୍ଷ ପର୍ଯ୍ୟନ୍ତ ଋଣ ମହିଳା SHG group ମାନେ ନେଲେ 7% ସୁଧହାର, ଏବଂ ଯଦି 5 ଲକ୍ଷ ପର୍ଯ୍ୟନ୍ତ ନେବେ, 3ରୁ 5 ଲକ୍ଷ, ତାହେଲେ 10% ସୁଧହାର। ତାହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଏଇଠି କେନ୍ଦ୍ର ସରକାର ଦେଲା କେତେ? ଶୂନ, କୌଣସି ରିହାତି ନାହିଁ ଏଇଥିରେ। ଏଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ପଷ୍ଟୋକ୍ତି। ଅବି ପ୍ରଶ୍ନ ଆସୁଛି, ତାହେଲେ ଯେଉଁ 7% ରହୁଛି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍, ଏବଂ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସଙ୍କ ପାଇଁ ଋଣ ରହୁଛି କେତେ? 10% ହାରରେ। ଏ 7%, 10% ତାହେଲେ କିଏ ନିଜ ଉପରକୁ ନେଉଛି ଏବଂ 0 ପ୍ରତିଶତରେ ଦିଆଯାଉଛି? 7%କୁ, 10%କୁ ଜାଣିଛନ୍ତି କିଏ ନେଉଛନ୍ତି ନିଜ ଉପରକୁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ସେଇ 7% ଯେଉଁ ଋଣ ଭାର ରହିବ 3 ଲକ୍ଷ ପର୍ଯ୍ୟନ୍ତ, 10% ଋଣ ଭାର ରହିବ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ, ଏ ସବୁଗୁଡ଼ାକକୁ 0% କରିକିରି ଏତେ ଶସ୍ତାରେ ଦଉଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କାହା ପାଇଁ? ଆମର ମା ମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ। ଯେତେବେଳେ ରାଜ୍ୟ ସରକାର 0%ରେ ଦଉଛି, 7%, 10% ହାରର ବୋଝଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଆଡ଼କୁ ନେଉଛନ୍ତି ମହିଳା ସଶକ୍ତିକରଣ ପାଇଁ, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କେମିତି କହୁଛନ୍ତି କି ସେମାନେ 7% ଦେଉଛନ୍ତି? ରିଜର୍ଭ ବ୍ୟାଙ୍କ ଅଫ୍, ଆମେ ଆଶା କରିବୁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର ଉପରେ ସ୍ପଷ୍ଟୋକ୍ତି ରଖନ୍ତୁ। ଦ୍ୱିତୀୟରେ, ଆପଣ ଆଶ୍ଚର୍ଯ୍ୟ ହେବେ କେନ୍ଦ୍ର ସରକାରର ପାତରଅନ୍ତର ନୀତି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପକୁ ନେଇକରି। ସେମାନେ ଗୋଟେ କ୍ୟାଟେଗୋରୀ 1 କରିଛନ୍ତି, କ୍ୟାଟେଗୋରୀ 2 କରିଛନ୍ତି ଓଡ଼ିଶା ପାଇଁ। ମୁଁ ଡିଟେଲକୁ ଯାଉନାହିଁ, ଟେକ୍ନିକାଲ ଜିନିଷକୁ କେତେ ବେଶୀ ବୁଝେଇବା ଦରକାର ନାହିଁ। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ବିଷୟ କହିଦେଉଛି। କ୍ୟାଟେଗୋରୀ 1ରେ କେବଳ 22ଟି ଜିଲ୍ଲା ଅଛନ୍ତି ଓଡ଼ିଶାର, କ୍ୟାଟେଗୋରୀ 2ରେ 8ଟି ଜିଲ୍ଲା ଅଛନ୍ତି। ସେ 8ଟି ଜିଲ୍ଲା ଭିତରେ ଜାଣିଛନ୍ତି ବରଗଡ଼ ଜିଲ୍ଲା ବି ଅଛି, ଯେଉଁଥିରେ କି ସୁଧହାର ଆହୁରି ବେଶୀ ବଢ଼ିଥାନ୍ତା। ବରଗଡ଼ ଜିଲ୍ଲାକୁ କ୍ୟାଟେଗୋରୀ 1ରେ ରଖାଯାଇନି କେନ୍ଦ୍ର ସରକାର ଦ୍ୱାରା, କ୍ୟାଟେଗୋରୀ 2ରେ ରଖାଯାଇଛି। କାହିଁକି ରଖାଗଲା ଆଜ୍ଞା? କାହିଁକି ପଦମପୁର ଆଉ ବରଗଡ଼ ଜିଲ୍ଲାକୁ କ୍ୟାଟେଗୋରୀ 2କୁ ଆପଣ ଠେଲିଦେଲେ? କାହା ସ୍ୱାର୍ଥରେ? ପଦମପୁର ଜିଲ୍ଲା ଆଉ ବରଗଡ଼ ଜିଲ୍ଲା ଆପଣଙ୍କ ପ୍ରତି କ'ଣ ଏ ପ୍ରକାର ଅନ୍ୟାୟ କରିଛନ୍ତି? ତାଙ୍କୁ ଆପଣ କୌଣସି ସାହାଯ୍ୟ କଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛନ୍ତି, ଆପଣ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହି ପ୍ରକାର ଭାବରେ ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏଇ ଇଣ୍ଟରେଷ୍ଟ ସବଭେନ୍ସନ୍ ଯେଉଁଟା ଅଛି, ଯେଉଁ ସୁଧହାର ଛାଡ଼ ଯେଉଁ ରହୁଛି, ସେଟା 500 କୋଟିରୁ ଉର୍ଦ୍ଧ୍ୱ 4 ଲକ୍ଷ ମହିଳା SHG ଗ୍ରୁପମାନଙ୍କ ଆକାଉଣ୍ଟକୁ ପଠେଇ ସାରିଛନ୍ତି, 500 କୋଟିରୁ ଉର୍ଦ୍ଧ୍ୱ। ଏବଂ ଗତ 3 ବର୍ଷ ମଧ୍ୟରେ କେବଳ ବରଗଡ଼ ଜିଲ୍ଲା କହିବା, ଅନ୍ୟାନ୍ୟ ଜିଲ୍ଲାକୁ ଛାଡ଼ି ଦିଅନ୍ତୁ, ଗତ 3 ବର୍ଷ ମଧ୍ୟରେ କେବଳ ବରଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଇଣ୍ଟରେଷ୍ଟ ରିହାତି, ସୁଧହାର ରିହାତି ଜାଣିଛନ୍ତି କେତେ ଟଙ୍କାରେ ଦେଇଛନ୍ତି? 11 କୋଟି 19 ଲକ୍ଷ ଟଙ୍କା। ଏବଂ ପଦମପୁରକୁ କେତେ ଦେଇଛନ୍ତି 3 ବର୍ଷ ଭିତରେ? 3 କୋଟି 5 ଲକ୍ଷ ଟଙ୍କା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ ଦେଇଛନ୍ତି? ତାଙ୍କର କେନ୍ଦ୍ର ସରକାର କେତେ ଦେଇଛି? ଶୂନ, ଜିରୋ, ନିଲ୍, ଟଙ୍କାଟିଏ ଦେଇନାହାନ୍ତି। କ'ଣ କହୁଛନ୍ତି? ମାଛ ତେଲରେ ମାଛ ଭଜା ହେଉଛି। ଆଜ୍ଞା, କିଏ ମାଛ ତେଲରେ ମାଛ ଭାଜୁଛି ଏଇଟା ଓଡ଼ିଶାବାସୀ ଜାଣି।